କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟଣାକୁ ନେଇ ଚାମେଲି କେନ୍ଦ୍ର କରି ଉତ୍ତେଜନା ହୋଇପଡ଼ିଛନ୍ତି ଗାଁ ଲୋକ। ଚାମେଲି ସହକୁ ନ୍ୟାୟ ନ ମିଳିବାରୁ ଗାଁ ଲୋକ ଉତ୍ତେଜନା ହୋଇ ପୋଲିସ ଅଫିସ ସାମ୍ନାରେ ଆନ୍ଦୋଳନ କରିଛନ୍ତି। ଦୀର୍ଘ ସମୟ ଧରି ନ୍ୟାୟ ମିଳିନଥିଲା ଚାମେଲିକୁ। ଘଟଣାର ସଠିକ ତଦନ୍ତ ହେଉନାହିଁ ଅଭିଯୋଗ କରି ଚାମେଲି ରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକ। ସୂଚନା ଅନୁଯାୟୀ, ଚାମେଲି ଘଟିଥିବା ଘଟଣାକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ, ତା ସହିତ ପରିବାର ବି ଅସନ୍ତୁଷ୍ଟ ଅଛନ୍ତି। ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ମଧ୍ୟ ତାକୁ ନ୍ୟାୟ ମିଳିନାହିଁ। ଆଜି ସକାଳୁ ଗାଁବାସୀ ଏକତ୍ରିତ ହୋଇ ପୋଲିସ ଅଫିସ ଆଗରେ ବଡ଼ ଆନ୍ଦୋଳନ କରିଛନ୍ତି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଦାବି କରି ଉଠାଇଛନ୍ତି ଚାମେଲି ଏବଂ ଗାଁବାସୀ। ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇ ନାହିଁ? ଏମିତି ଆନ୍ଦୋଳନ ଚାଲି ରହିବ। ତା ସହିତ ଚାମେଲି ଓଝାକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଠୁ ଯିବୁ ନାହୁଁ, ଏମିତି କିଛି କହୁଛନ୍ତି ଗାଁ ଲୋକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚାମେଲି ସହିତ ଯାହା ଯାହା ଘଟିଛି, ସେ ତାର ନେବେ ଗୋଟେ ଗୋଟେ କରି ପରିଣାମ ନେବେ ସମସ୍ତଙ୍କଠାରୁ। ଯିଏ ଯୋଉଠି ଲୁଚିଥାଉ ସବୁ ଗିରଫ ହେବେ। ସେଥିପାଇଁ ଓହ୍ଲେଇ ଆସିଛନ୍ତି। ଗାଁ ଲୋକ ବି ତାଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଓହ୍ଲେଇ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ଆନ୍ଦୋଳନରୁ ଓହରିବେନି ବୋଲି କହିଛନ୍ତି। ଏତେ ଦିନ ହେଇଗଲା, କ'ଣ କରୁଛି ଏ ସରକାର? ସେଥିପାଇଁ ସେ ଆନ୍ଦୋଳନକୁ ଓହ୍ଲେଇଲେ। ତା ସହିତ ଗାଁ ଲୋକ ବି ଓହ୍ଲେଇ ଆସିଲେ, କାହିଁକି ନା ଚାମେଲିକୁ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାହାର ନେବେ ପରିଣାମ। ଆନ୍ଦୋଳନ ଜାରି ରହିବ।